ଚଳିତ ବର୍ଷ ଦୁର୍ଗା ପୂଜାକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନର ପୂଜା ମଣ୍ଡପ ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଥିଲା ବେଳେ ଗତକାଲି ବିଜୟା ଦଶମୀରେ ମଧ୍ୟ ବହୁ ସଂଖ୍ୟାରେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ଆଲୋକ ସଜାରେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥିଲା ଜଗତସିଂହପୁର ସହରକୁ। ଏହି ଅବସରରେ ଜିଲ୍ଲା ସଦର ମହକୁମା ପୂର୍ଣ୍ଣଙ୍ଗ ପଞ୍ଚାୟତର ବଉଳପୁର ଗ୍ରାମରେ ମଧ୍ୟ ବହୁ ଆଡ଼ମ୍ବର ସହକାରେ ଦୀର୍ଘ 4 ଦିନ ଧରି ପାଳନ ହେଉଛି ପବିତ୍ର ଦୁର୍ଗାପୂଜା। ଗ୍ରାମରେ ଥିବା ତ୍ରିନାଥ କ୍ଲବ ପକ୍ଷରୁ ଚଳିତ ବର୍ଷ ଦୁର୍ଗା ପୂଜାକୁ ନେଇ 49 ବର୍ଷରେ ପଦାର୍ପଣ କରିଛି ବୋଲି କ୍ଲବର ସଭାପତି ଶ୍ରୀ ହେମନ୍ତ କୁମାର ମଲ୍ଲିକ କହିଛନ୍ତି। ଏହି ବଉଳପୁର ଗ୍ରାମର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ କ୍ରମେ ଏହି ଅନୁଷ୍ଠାନ ଚାଲି ଆସୁଛି ବୋଲି ମଧ୍ୟ କହିଛନ୍ତି କ୍ଲବର ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା।
ସୁଭାଷ ଚନ୍ଦ୍ର ବେହେରା, ଏ ବଉଳପୁର ତ୍ରିନାଥ କ୍ଲବର ସମ୍ପାଦକ ଅଛି।
ଆପଣ ଏଇ ଦୁର୍ଗା ପୂଜା କେତେ ବର୍ଷ ହେଇଗଲା ଆଜି ଏ ବର୍ଷ ମିଶିଲା?
ଏ ବର୍ଷକୁ, ଚଳିତ ବର୍ଷକୁ ମିଶାଇ 49 ବର୍ଷରେ ଏ ବର୍ଷ ପଦାର୍ପଣ କରିଛି।
କ'ଣ କେମିତି ରହିଛି ସହଯୋଗ?
ସହଯୋଗ ଗ୍ରାମବାସୀଙ୍କର, ଏଇ ଯୁବ ସାଥୀମାନଙ୍କର ଏବଂ ଏଇ ତ୍ରିନାଥ କ୍ଲବର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନଙ୍କର ସମ୍ପୂର୍ଣ୍ଣ ଅକୁଣ୍ଠ ସହଯୋଗ ରହିଛି।
ମହାସପ୍ତମୀ ଦିନ ଚକ୍ଷୁଦାନ ପାଇଥିଲେ, ମା ଦୁର୍ଗା ପାଇଥିଲେ। ଆଜିକୁ ନେଇ ଚତୁର୍ଥ 4 ଦିନ ହେଇଗଲା। କ'ଣ କିଭଳି ଥିଲା ଏଇ 4 ଦିନର ପୂଜା, କେମିତି କ'ଣ ଥିଲା?
ଏଇ 4 ଦିନ ପୂଜା ମଧ୍ୟରେ ଆମର ଯଥାରୀତି ଆମର କୋହିନୂର ପଞ୍ଜିକା ଅନୁସାରେ ଯେଉଁଭଳି ଯେଉଁ ସମୟରେ ଯେମିତି ପୂଜା ହେବା କଥା, ଯଥାରୀତି ପୂଜା ପାଳନ କରାଯାଇଛି। ଭସାଣି ଆମର ନିରାଡମ୍ବର ଭାବରେ ଆମର ପିଲାମାନଙ୍କର ସହଯୋଗରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ଭସାଣିରେ କ'ଣ କେମିତି ଝଗଡ଼ାଝାଟି କିଛି ହୁଏ?
ନାଇଁ, ଭସାଣିରେ ଏପର୍ଯ୍ୟନ୍ତ ଆମର 49 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ସୃଷ୍ଟି ହେଇନାହିଁ। ପିଲାମାନେ ବହୁତ ଶୃଙ୍ଖଳିତ। ଏମାନେ ପିଲାମାନଙ୍କୁ ଆମର ସେଥିରୁ କମିଟିର ମେମ୍ବରମାନଙ୍କୁ ମାନେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନ ହେବା ପାଇଁକି ସେମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଯଥାରୀତି ଗାଡ଼ି ଚଳାଚଳ ଯେମିତି ସୁବିଧା ଯାଇପାରିବ, କାହାର କୌଣସି ଯେମିତି ଅସୁବିଧା ନ ହେବ ଏବଂ କିଛି କୌଣସି ବୃଦ୍ଧ ବ୍ୟକ୍ତି କିମ୍ବା କୌଣସି ମେଡ଼ିକାଲ ଯାଉଥିବା ରୋଗୀମାନଙ୍କ ପାଇଁକି ସେମାନଙ୍କୁ ମଧ୍ୟ ସହଯୋଗ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ ବାଟ ଛାଡ଼ି ଦେଇଥାନ୍ତି। ଜଗତସିଂହପୁର ଏଇ ବାଣୀ କ୍ଷେତ୍ରକୁ ମୁଁ ବର୍ତ୍ତମାନ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ବାଣୀ କ୍ଷେତ୍ର ଯାହା ହଉ ଆମର ପ୍ରତିବର୍ଷ ଏ ଅନୁଷ୍ଠାନକୁ ଆସିକରି ଆମକୁ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି।
ଘର ହେଉଛି ଏଇ ବଉଳପୁର 8 ନମ୍ବର ୱାର୍ଡ଼, ତ୍ରିନାଥ କ୍ଲବର ସଭାପତି ଶ୍ରୀ ହେମନ୍ତ କୁମାର ମଲ୍ଲିକ।
ଚାଲିଲାଣି।
49 ବର୍ଷ ହେଲାଣି ଆମର, ଦୀର୍ଘ ଦିନ ହେଲାଣି 49 ବର୍ଷ ଠାକୁର ଏଠି ହେଉଛି। ପୂର୍ଣ୍ଣ ଗ୍ରାମ ପଞ୍ଚାୟତରେ ଆମର ଘୋଷର ଦେବୀ ପାଞ୍ଚ ମେଢ଼ ହୁଅନ୍ତି, ଦୁର୍ଗା ମେଢ଼। ଆମର ଏ 8 ନମ୍ବର ୱାର୍ଡ଼ରେ ଇଏ ଆମର ବହୁତ ବର୍ଷ ଧରିକିରି ଏଠି ଆମର ହର ପାର୍ବତୀ ପୂଜା ହେଉଛି। ଗ୍ରାମବାସୀ ଛୋଟ ଛୁଆଠାରୁ ଆରମ୍ଭ କରି ସମସ୍ତଙ୍କର ସହଯୋଗରେ ଇଏ କାର୍ଯ୍ୟକ୍ରମ ଆମର ହର ପାର୍ବତୀ ପୂଜା ହେଉଛି।
ଆମେ ଯଦି ବର୍ତ୍ତମାନ ଦେଖିବା, ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ପୂର୍ଣ୍ଣ ପଞ୍ଚାୟତରୁ ହିଁ ପ୍ରଥମେ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଥିଲା ଯେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଜିଲ୍ଲା ସାରା ସମ୍ପ୍ରସାରିତ ହେଲାଣି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଯେଉଁ ପର୍ବ, ଆପଣ କହୁଛନ୍ତି ଯେ ଆପଣଙ୍କର 49 ବର୍ଷ ବର୍ତ୍ତମାନ ପଦାର୍ପଣ କରିଛି, କ'ଣ କିଭଳି ରହିଛି ସହଯୋଗ କ୍ଲବ ପିଲାଙ୍କର?
ଆମ କ୍ଲବ ପିଲାମାନଙ୍କର ସମସ୍ତଙ୍କର 15 ଦିନ ଆଗରୁ ଏଠି କେମିତି ସାଜସଜା ହେବ, କେମିତି କ'ଣ ହେବ, ମିଟିଂ ବସେ। ମିଟିଂ ବସିଲା ପରେ ସବୁ ସମସ୍ତଙ୍କର ଛୁଆ ଆସି ଆସି କେମିତି ଗେଟ୍ ହେବ, କେମିତି ଛାଉଣି ହେବ, କେମିତି ଟେଣ୍ଟ ବନ୍ଧା ହେବ, ଏସବୁ ଯେତିକି ସବୁ ସାଜସଜା ହେଇଛି ଏସବୁ କ୍ଲବର। ଆମର ବାହାର ଟେଣ୍ଟ ଏଠିକି ଆସେ ନାହିଁ। ସବୁ ପ୍ରତ୍ୟେକ ପିଲାଙ୍କର ଆଜି ମନ ଭାଙ୍ଗି ଯାଇଛି ଯେ 4 ଦିନ ହେଲାଣି ଏଠି ଯେଉଁ ଲୋକ ଶ୍ରମ ଲାଗିଥିଲେ, ଯେଉଁଭଳି ଭାବରେ ମା ମାଉସୀମାନେ ଏଠି ଦେଖିବାକୁ ଭିଡ଼ ଜମୁଥିଲା, ଆଜି କମିଯିବାରୁ ସମସ୍ତଙ୍କର ଆମ କମିଟିମାନଙ୍କର ମନ ଦୁଃଖ ପ୍ରକାଶ ପାଇଛି। ଭସାଣିରେ ଆମେ ସାର୍ ଯେଉଁ କହୁଥିଲେ, ତା ପୂର୍ବରୁ ସାର୍ ଏଠି ବସିକିରି ଆମର ମିଟିଂ କରାଯାଇଥିଲା ଯେ ସୁଚାରୁ ରୂପରେ ସବୁ କମିଟି ଭାଇମାନେ ଟ୍ରାଫିକ୍ ଭଲ ମନ୍ଦ ଝଗଡ଼ା କିଛି ହେବ ନାହିଁ, ତା ବିଷୟରେ ଆମର ଏଠି ମିଟିଂ ଆଲୋଚନା କରାଯାଇଛି। ବୟୋଜ୍ୟେଷ୍ଠ ଲୋକମାନେ ବି ଆମକୁ ସହଯୋଗ କରିବେ। ସମସ୍ତଙ୍କ ସହଯୋଗରେ ଭସାଣି ହେବ।
ଆଜି ସନ୍ଧ୍ୟାରେ କ୍ଲବ ପକ୍ଷରୁ ବହୁ ଧୁମଧାମରେ ଏଠାରେ ଭସାଣି ଉତ୍ସବ ପାଳନ କରାଯିବ ବୋଲି କ୍ଲବ ପକ୍ଷରୁ ସୂଚନା ରହିଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀ।